ଭିଜିଲାନ୍ସ କୋର୍ଟରେ ସଜା ପାଇଲେ ଅବସରପ୍ରାପ୍ତ କିରାନୀ ବାବୁ। ଗତକାଲି ମାନ୍ୟବର କେଉଁଝରର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଚମ୍ପୁଆ ବ୍ଲକରେ 2005-6 ମସିହାରେ ଶରତ ଚନ୍ଦ୍ର ନନ୍ଦ କିରାନୀ ଥିବାବେଳେ ହୋଇଥିବା ସିମେଣ୍ଟ ହେରଫେର ମାମଲାର ରାୟ ଶୁଣାଇଛନ୍ତି ଏବଂ ଶରତ ଚନ୍ଦ୍ର ନନ୍ଦଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡ ଓ 10,000 ଟଙ୍କା ଜୋରିମାନା କରିଛନ୍ତି। ସୂଚନା ଅନୁସାରେ 2004ରୁ 2006 ପର୍ଯ୍ୟନ୍ତ ଚମ୍ପୁଆ ବ୍ଲକରେ ସିନିୟର କ୍ଲର୍କ ଥିଲେ ଶରତ। ଆଉ 2009ରେ ଅବସର ନେଇଥିଲେ। ହେଲେ ଅବସର ନେବାର 5 ବର୍ଷ ପରେ ଅର୍ଥାତ୍ 2013 ମସିହାରେ ତାଙ୍କ ନାମରେ ଭିଜିଲାନ୍ସ ବିଭାଗ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା ଏବଂ ଅଭିଯୋଗ ଥିଲା କିରାନୀ ଥିବାବେଳେ ଶରତଚନ୍ଦ୍ର 4,65,398 ଟଙ୍କାର ସିମେଣ୍ଟ ହେରଫେର କରିଥିବା ନେଇ। ଶେଷରେ ଗତକାଲି 17 ଜଣ ସାକ୍ଷ୍ୟ ପ୍ରମାଣ ଆଧାରରେ ଏହାର ରାୟ ଶୁଣାଇଥିଲେ ମାନ୍ୟବର ବିଚାରପତି। ଆଉ ଦଣ୍ଡ ପାଇଥିଲେ ତତ୍କାଳୀନ କିରାନୀ ବାବୁ ଶରତ ଚନ୍ଦ୍ର ନନ୍ଦ। କେଉଁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।